ନବୀନଙ୍କ ମିଶନ 19, 17 ବର୍ଷର ସବୁଠାରୁ ବଡ଼ ଅଦଳବଦଳ। 10 ନୂଆ ମୁହଁ ସହ 12 ମନ୍ତ୍ରୀ ନେଲେ ଶପଥ। ବିଭାଗରେ ବ୍ୟାପକ ପରିବର୍ତ୍ତନ। ପ୍ରଥମ କରି ମନ୍ତ୍ରୀ ପଦ ପାଇ ଶଶି ବେହେରାଙ୍କୁ ଅର୍ଥ ବିଭାଗ। ବିଭାଗ ବଣ୍ଟନ ନେଇ ମନ୍ତ୍ରୀ ଅସନ୍ତୁଷ୍ଟ। କୃଷିମନ୍ତ୍ରୀ କହିଲେ ରାଜସ୍ୱ ପାଇବାକୁ ଥିଲା ଇଚ୍ଛା। ନୃସିଂହ କହିଲେ ମିଳିଲାନି ମନଲାଖି ବିଭାଗ। ସେପଟେ ମଙ୍ଗଳା କିଷାନଙ୍କୁ ମନ୍ତ୍ରୀ ପଦ ନ ମିଳିବାରୁ ଇସ୍ତଫା ଧମକ ଦେଲେ ଜିଲ୍ଲା ବିଜେଡି ସମ୍ପାଦକ। ରାଜନୀତିର ଭିତିରି କଥା, ବିଜେଡି ଚାହୁଁଛି କଂଗ୍ରେସର ଉତ୍ଥାନ। ଶପଥ ନେବା ପରେ ମନ୍ତ୍ରୀ କହିଲେ ଘର ସଜାଡୁଛି କଂଗ୍ରେସ, ଫାଇଦା ପାଇବ ବିଜେଡି। ମନ୍ତ୍ରୀ ପଦରୁ ଗଲେ ବି କ୍ଷମତାରେ ରହିବେ ବିଜେଡିର ପ୍ରଭାବଶାଳୀ ତ୍ରିମୂର୍ତ୍ତି। ହାତରେ ରହିଲା ଛାୟା ସଂଗଠନ, ଦଳ ଉପରେ ରହିବ ପ୍ରଭାବ। ତିନି ଜଣଙ୍କ ଇସ୍ତଫାର କାରଣକୁ ନେଇ ଚର୍ଚ୍ଚା। ବିବାହର ପ୍ରତିଶ୍ରୁତି ଦେଇ ଗଣଦୁଷ୍କର୍ମ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ସାଙ୍ଗମାନଙ୍କ ସହ ଗଣଦୁଷ୍କର୍ମ କଲେ ପୁରୁଷ ବନ୍ଧୁ। ଥାନାରେ ମାମଲା, ଅଭିଯୁକ୍ତକୁ ଖୋଜୁଛି ପୁଲିସ। ଆସନ୍ତାକାଲି ଦିଲ୍ଲୀରେ ହୋଇପାରେ ରାଜ୍ୟ କଂଗ୍ରେସର ବଡ଼ ନିଷ୍ପତ୍ତି। ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ରାହୁଲ। ହୋଇପାରେ ନୂଆ ପିସିସି ମୁଖ୍ୟଙ୍କ ନାଁ ଘୋଷଣା। ସହଯୋଗ ପାଇଁ ଅନ୍ୟ ନେତାଙ୍କୁ କରିବେ ତାଗିଦ। ବିଜେଡି ନେତାଙ୍କ ଉପରେ ପୁଣି ଭର୍ତ୍ତୃହରିଙ୍କ କ୍ଷୋଭ। ପରୋକ୍ଷରେ କହିଲେ ଦଳରେ ଅଛନ୍ତି ବର୍ଷା ଦିନିଆ ପୋକ। ଭର୍ତ୍ତୃହରିଙ୍କ ଲେଖାକୁ ନେଇ ସମାଲୋଚନା କରିଥିଲେ ବିଜେଡି ନେତା। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ରାଜ୍ୟର ସବୁଠାରୁ ବଡ଼ ରାଜନୈତିକ ହଟଚମଟ ଖବରରୁ। ନବୀନଙ୍କ ମନ୍ତ୍ରିମଣ୍ଡଳର ନବକଳେବର। 17 ବର୍ଷର ବିଜେଡି ଶାସନ ଭିତରେ ସବୁଠାରୁ ବଡ଼ ଅଦଳ ବଦଳ। ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ ପରେ ଆକସ୍ମିକ ଭାବେ 50% ମନ୍ତ୍ରୀ ଇସ୍ତଫା ଦେବା ପରେ ପୁଣି ଶପଥ ନେଇଛନ୍ତି 12 ନୂଆ ମନ୍ତ୍ରୀ। ସେପରି ବିଭାଗରେ ହୋଇଛି ବ୍ୟାପକ ଅଦଳ ବଦଳ। କୁହାଯାଉଛି 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି କରିବା ପାଇଁ ନବୀନ ନିଜ ମନ୍ତ୍ରିମଣ୍ଡଳରେ ନୂଆ ଉର୍ଜା ଭରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ନବୀନଙ୍କ ଟିମ୍ରେ ସ୍ଥାନ ପାଇଥିବା 10 ନୂଆ ମୁହଁଙ୍କ ଉପରେ।
ମୁଁ ଶଶିଭୂଷଣ ବେହେରା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଶଶିଭୂଷଣ ବେହେରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ନବୀନଙ୍କ ଟିମ୍ରେ ପ୍ରଥମ କରି ସାମିଲ ହୋଇଥିବା ଏହି 64 ବର୍ଷୀୟ ନେତା ସରକାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇବାରେ ସଫଳ ହୋଇଛନ୍ତି।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି। ମୁଁ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ।
କୁହାଯାଏ, ମୁଖ୍ୟମନ୍ତ୍ରୀଙ୍କ ପରେ ଅର୍ଥମନ୍ତ୍ରୀ ପଦ ରାଜ୍ୟ ମନ୍ତ୍ରିମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗୁରୁତ୍ୱ ରଖୁଥିବା ପଦବୀ। ରାଜ୍ୟ ଅର୍ଥନୀତି ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହି ନୂଆ ଚେହେରା ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। ଖାଲି ସେତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ ଅବକାରୀ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି।
ମୁଁ ପ୍ରତାପ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପ୍ରତାପ ଜେନା। ଏକ ବିବାଦୀୟ ଘଟଣାକ୍ରମରେ ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ପ୍ରଦୀପ ଅମାତ ଏହି ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ତେଣୁ କାହାକୁ ମିଳିବ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ତାହା ମଧ୍ୟ ଚର୍ଚ୍ଚାରେ ରହିଥିଲା।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ।
ଜଣେ ଟାଣୁଆ ସଂଗଠକ ଭାବେ ଜଣାଶୁଣା ତଥା ପୂର୍ବରୁ ମନ୍ତ୍ରୀ ରହିଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଦୀର୍ଘ ଦିନ ପରେ ମନ୍ତ୍ରିମଣ୍ଡଳରେ ସାମିଲ କରି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ନବୀନ।
ମୁଁ ମହେଶ୍ୱର ମହାନ୍ତି ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖି ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ମହେଶ୍ୱର ମହାନ୍ତି, ପୁରୀ ଷ୍ଟ୍ରଙ୍ଗମ୍ୟାନ ମହେଶ୍ୱର ମହାନ୍ତି ପୁଣି ଫେରିଛନ୍ତି ମନ୍ତ୍ରିମଣ୍ଡଳକୁ। ବାଚସ୍ପତି ଓ ଆଇନ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ଏହି 61 ବର୍ଷୀୟ ନେତାଙ୍କୁ ଦିଆଯାଇଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ଓ ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ବିଜେଡିର ଗଡ଼ ରହିଥିବା ପୁରୀ ଜିଲ୍ଲାକୁ 2019 ପାଇଁ ପ୍ରସ୍ତୁତ ରଖିବାକୁ ନବୀନ ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ମହେଶ୍ୱରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ସୂର୍ଯ୍ୟନାରାୟଣ ପାତ୍ର, ଗଞ୍ଜାମ ରାଜନୀତିର ଏହି ପ୍ରଭାବଶାଳୀ ନେତା କମ୍ବ୍ୟାକ୍ କରିଛନ୍ତି। ପୂର୍ବରୁ ନବୀନ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମିଳିଛି ଖାଦ୍ୟ ଯୋଗାଣ, ସାଧାରଣ ବଣ୍ଟନ ଓ ସମବାୟ ବିଭାଗ। ମନ୍ତ୍ରୀପଦରୁ ଯିବା ପରେ ମଧ୍ୟ ଦଳ ପ୍ରତି ତାଙ୍କର ଆନୁଗତ୍ୟ ପୂର୍ବ ମର୍ଯ୍ୟାଦା ଫେରାଇ ଆଣିଛି। ପଞ୍ଚାୟତ ନିର୍ବାଚନରେ ବିଜେପି ଅଧିକାଂଶ ସ୍ଥାନରେ ଟକ୍କର ଦେଇଥିଲେ ବି ଗଞ୍ଜାମରେ କିନ୍ତୁ ପଶି ପାରିନଥିଲା। ବୋଧହୁଏ ସୂର୍ଯ୍ୟଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇଥିବା ଅନୁଭବ କରି ତାଙ୍କୁ ପୁରସ୍କୃତ କରିଛନ୍ତି ନବୀନ।
ମୁଁ ଶ୍ରୀ ପ୍ରଫୁଲ୍ଲ ସାମଲ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପ୍ରଫୁଲ୍ଲ ସାମଲ, ମହିଳା ବିଭାଗର ପୁରୁଷ ମନ୍ତ୍ରୀ। ମହିଳା ଶିଶୁ ବିକାଶ ଓ ସାମାଜିକ ସୁରକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି ଭଦ୍ରକ ଜିଲ୍ଲାର 70 ବର୍ଷୀୟ ପ୍ରଭାବଶାଳୀ ନେତା ପ୍ରଫୁଲ୍ଲ ସାମଲଙ୍କୁ।
ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି
1990ରେ ବିଜୁବାବୁଙ୍କ 123 ଆସନର ରେକର୍ଡ ବିଜୟ ବେଳେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ଏହି ବରିଷ୍ଠ ନେତା ପୁଣି ଫେରିଛନ୍ତି ମନ୍ତ୍ରିମଣ୍ଡଳକୁ।
ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
I, Sri Niranjan Pujari, do swear in the name of God.
Niranjan Pujari ନବୀନଙ୍କ ଶାସନ ଆରମ୍ଭରୁ ଲଗାତାର ବିଧାୟକ ରହିଆସିଥିବା ଏହି ବରିଷ୍ଠ ନେତା ନିରଞ୍ଜନ ପୂଜାରୀ ବାଚସ୍ପତି ପଦବୀରୁ ଇସ୍ତଫା ଦେଇ ବନିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ଓକିଲ ପେସା ଛାଡ଼ି ରାଜନୀତିକୁ ଆସିଥିବା ନିରଞ୍ଜନଙ୍କୁ ଶିଳ୍ପ ଓ ନଗର ଉନ୍ନୟନ ବିଭାଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହେବାର ପ୍ରଥମ ଦିନରେ ଇସ୍ତଫା ଦେଇଥିଲେ ନିରଞ୍ଜନ। ଆଉ ତାଙ୍କୁ ମିଳିଛି ଦୁଇ ଟାଣୁଆ ନେତା ଦେବୀ ମିଶ୍ର ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧୀନରେ ଥିବା ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ମୁଁ ଶ୍ରୀ ଅନନ୍ତ ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଅନନ୍ତ ଦାସ, ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ବିଜେଡି ମୁଖ୍ୟ ସଚେତକ ଥିବା ଅନନ୍ତ ଦାସଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଉଚ୍ଚଶିକ୍ଷା ବିଭାଗ। 77 ବର୍ଷୀୟ ଅନନ୍ତ ପ୍ରଥମ ଥର ଲାଗି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରୁ ଅବସର ନେବା ପରେ ବିଜେଡି ଟିକେଟରୁ ତିନି ତିନି ଥର ବାଲେଶ୍ୱର ଭୋଗରାଇରୁ ନିର୍ବାଚନ ଜିତି ନବୀନଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ଏହି ନେତା। ଜିଲ୍ଲାର ଜଣେ ମାତ୍ର ମନ୍ତ୍ରୀ ଭାବରେ ସଂଗଠନକୁ ଆଗେଇ ନେବାର ଗୁରୁ ଦାୟିତ୍ୱ ଏବେ ଅନନ୍ତଙ୍କ କାନ୍ଧରେ।
ମୁଁ ଡକ୍ଟର ନୃସିଂହ ଚରଣ ସାହୁ।
ନୃସିଂହ ସାହୁ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିବା ଏହି ନେତା କଂଗ୍ରେସରୁ ବିଜେଡିକୁ ଆସିବା ପରେ ପର୍ଜଙ୍ଗରୁ ଦୁଇ ଦୁଇ ଥର ବିଜେଡି ଟିକେଟରେ ଜିତିଥିଲେ। ଡକ୍ଟର ନୃସିଂହ ସାହୁଙ୍କୁ ନବୀନ ତାଙ୍କ ନୂଆ ଟିମ୍ରେ ସାମିଲ କରିଛନ୍ତି। ତାଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ପର୍ଜଙ୍ଗରୁ ବିଧାୟକ ନୃସିଂହ ସାହୁଙ୍କୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ନବୀନ।
ମୁଁ ଶ୍ରୀ ଚନ୍ଦ୍ରସାରଥୀ ବେହେରା।
ଚନ୍ଦ୍ରସାରଥୀ ବେହେରା କଟକ ଜିଲ୍ଲାରୁ ବହୁ ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ମାତ୍ର ଦୁଇଥର ବିଧାୟକ ହୋଇଥିବା ଏହି 42 ବର୍ଷୀୟ ନେତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରିଛନ୍ତି। ପ୍ରଥମେ ସାଲେପୁର ଓ 2014ରେ କଟକ ସଦରରୁ ବିଧାୟକ ହୋଇଥିବା ଏହି ଯୁବ ନେତାଙ୍କ କାନ୍ଧରେ ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗ ଦାୟିତ୍ୱ ଦେଇଛନ୍ତି ନବୀନ। ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କ ପୁଅ ଏବେ ମନ୍ତ୍ରୀ ଭାବେ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି।
ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ ସୁଶାନ୍ତ ସିଂ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ସୁଶାନ୍ତ ସିଂ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ କ୍ଷେତ୍ରରୁ ବିଧାୟକ ଥିବା ସୁଶାନ୍ତ ସିଂଙ୍କୁ ପ୍ରଥମ ଥର ଲାଗି ମିଳିଛି ରାଷ୍ଟ୍ରମନ୍ତ୍ରୀ ପଦ। ବିଜେଡି କୃଷକ ସେଲର ଆବାହକ ଥିବା ସୁଶାନ୍ତଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗ ଦାୟିତ୍ୱ ଦେଇଛନ୍ତି ନବୀନ। ଜଣେ ସାଧାରଣ କୃଷକ ପରିବାରରୁ ଆସିଥିବା ଏହି 44 ବର୍ଷୀୟ ଅବିବାହିତ ନେତା ଚାଷୀଙ୍କୁ ସଂଗଠିତ କରିବାରେ ବେଶ୍ ଦକ୍ଷ ଭାବେ ଜଣାଶୁଣା। ତାଙ୍କ ଅଞ୍ଚଳରେ ବିଜେପି ମୁଣ୍ଡ ଟେକୁଥିବା ବେଳେ ବିଜେଡି ସଂଗଠନର ଦାୟିତ୍ୱ ମିଳିଛି ଏହି ଯୁବ ନେତାଙ୍କୁ। Bureau report, Kanak news.
ନୂଆ ଚେହେରା ସହ ନବୀନ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ବିଜେଡି ସରକାରର ସବୁଠାରୁ ବରିଷ୍ଠ ବୟସ୍କ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ମିଳିଛି କୃଷି ବିଭାଗର ଦାୟିତ୍ୱ। କୃଷି ବିଭାଗ ବଦଳରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଦାୟିତ୍ୱ ପ୍ରଦୀପ ମହାରଥୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ପୁରୀ ଜିଲ୍ଲାର ଏହି ହେଭିୱେଟ୍ ନେତାଙ୍କୁ ଅରୁଣ ସାହୁଙ୍କ ପାଖରେ ଥିବା ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ବିଭାଗ ଦେଇ ଖୁସି କରାଯାଇଛି। ପରିବହନ ବିଭାଗର ମନ୍ତ୍ରୀ ଥିବା ରାଷ୍ଟ୍ରମନ୍ତ୍ରୀ ରମେଶ ମାଝୀ କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହୋଇଥିବା ବେଳେ ମିଳିଛି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ବିକ୍ରମ କେଶରୀ ଆରୁଖ ବିଭାଗ ଅଦଳବଦଳ ବେଳେ ପାଇଛନ୍ତି ନୂଆ ଦାୟିତ୍ୱ। ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ଏବଂ ସଂସଦୀୟ ବ୍ୟାପାର ଭଳି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଏବେ ବିକ୍ରମ ଆରୁଖ। ବିକ୍ରମଙ୍କ ପାଖରେ ଥିବା ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ ମିଳିଛି ବିଜୟଶ୍ରୀ ରାଉତରାୟଙ୍କୁ। ନବୀନଙ୍କ କ୍ୟାବିନେଟ୍ର ଅନ୍ୟତମ ବରିଷ୍ଠ ସଦସ୍ୟ ବିଜୟଶ୍ରୀ କିନ୍ତୁ ରାଜସ୍ୱ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ହରାଇଛନ୍ତି। ଏପଟେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି ପଦୋନ୍ନତି। ରାଷ୍ଟ୍ରମନ୍ତ୍ରୀ ଥିବା ପ୍ରଫୁଲ୍ଲ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଶକ୍ତି ବିଭାଗର ଦାୟିତ୍ୱ ମିଳିଛି ତାଙ୍କୁ। ତା ସହିତ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ।
ତାଙ୍କ ଜିଲ୍ଲାରେ ତାଙ୍କର ଏତେ ଦବଦବା ଅଛି, ଭୋଟ
ନବୀନଙ୍କ ନୂଆ ଟିମ୍କୁ ନେଇ ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସମ୍ବଲପୁର ବିଧାୟିକାଙ୍କୁ ସ୍ଥାନ ନ ମିଳିବାରୁ ବିଜେଡି କର୍ମୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ବିଜେଡି କର୍ମୀ ଏବଂ ସମ୍ବଲପୁର ନାଗରିକ କମିଟି ପକ୍ଷରୁ ଏହାର ପ୍ରତିବାଦ କରି ବିକ୍ଷୋଭ କରାଯାଇଛି। ରେଙ୍ଗାଲି, ରେଢ଼ାଖୋଲ ଏବଂ ସମ୍ବଲପୁରରୁ ବିଜେଡି ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସୁଦ୍ଧା ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସେପରି ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ନେତା ମଙ୍ଗଳା କିଷାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆ ନଯିବାକୁ ନେଇ ମଧ୍ୟ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସମ୍ପାଦକ ଏହାକୁ କେନ୍ଦ୍ର କରି ଇସ୍ତଫା ଧମକ ମଧ୍ୟ ଦେଇଛନ୍ତି।
ମଙ୍ଗଳାବାବୁ ଆମ ଦଳର ନେତା, ଆଉ ତାଙ୍କୁ ଆମେ ବହୁତ ଶ୍ରଦ୍ଧା ଭକ୍ତି କରୁ। ସେ ତାଙ୍କୁ ଆମ ନେତା ହିସାବରେ ଆମେ ତାଙ୍କୁ ସବୁବେଳେ ମାନି ଆସିଛୁ ଏବଂ ତାଙ୍କ ପ୍ରତି ଯେଉଁ ଭଳିଆ ବେଖାତିର କରାଯାଇଛି, ସେଇଟା ନିଶ୍ଚିତ ଭାବରେ ଦଳ ପ୍ରତି ବିପଦ ଦେଖାଦେବ ବୋଲି ମୁଁ ମନେ କରୁଛି। ସାମୂହିକ ଭାବରେ ଆମେ ଦରକାର ପଡ଼ିଲେ ଇସ୍ତଫା ଦେବୁ। ଆଉ
ଅସ୍ୱାଭାବିକ ଭାବରେ ବଦଳି ଯାଇଛି ବିଜେଡିର ତୁଣ୍ଡ କୁହାଯାଉଥିବା ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବିଭାଗ। ଉଭୟ ସମବାୟ ଏବଂ ଅବକାରୀ ବିଭାଗ ଛଡ଼ାଇ ନେଇ ତାଙ୍କ ହାତରେ ଧରାଇ ଦିଆଯାଇଛି କୃଷି ବିଭାଗର ଗୁରୁ ଦାୟିତ୍ୱ। ସୁପ୍ରିମୋଙ୍କ ଏହି ସରପ୍ରାଇଜ ମୁଭରେ ଅସନ୍ତୁଷ୍ଟ ଥିବା ଭଳି ମନେ ହେଉଛନ୍ତି ମନ୍ତ୍ରୀ। ତେବେ ବିଭାଗ ବଣ୍ଟନ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବୋଲି ସେ କହିଛନ୍ତି।
ଯାଚକ କହିଲେ ନିର୍ବାଚିତ ହୋଇନପାରେ। ମନ୍ତ୍ରୀ କିଏ କାହାକୁ କେଉଁ ବିଭାଗ ଦେବ, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ବିଭାଗ ଦେବାକୁ ଉଚିତ ମନେ କରିବେ, ତାକୁ ସେ ବିଭାଗ ଦେବେ। କୌଣସି ବିଧାୟକ ଯେମିତି ତାର ସାମ୍ବିଧାନିକ ଅଧିକାର ନୁହେଁ ମନ୍ତ୍ରୀ ହେବା, ସେମିତି କୌଣସି ମନ୍ତ୍ରୀ ଯିଏ ହେବ, କେଉଁ ବିଭାଗର ଦାୟିତ୍ୱ ନେବ, ସେ ମଧ୍ୟ ତାର ଅଧିକାରଭୁକ୍ତ ନୁହଁ। ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ସେ ହେବ।
ଅନୁରୂପ ଭାବରେ ବିଭାଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନବୀନଙ୍କ ଟିମ୍ରେ ନୂଆ କରି ସ୍ଥାନ ପାଇଥିବା ଡକ୍ଟର ନୃସିଂହ ସାହୁ। ତାଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ଆଉ କିଛି ଆଶା କରୁଥିବା କନକ ନ୍ୟୁଜ୍କୁ କହିଛନ୍ତି।
ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସ୍ୱାଭାବିକ ଉତ୍ସାହିତ ଅଛି, ନୂଆକରି ମନ୍ତ୍ରୀ ହେଇଛି।
ଏ ବିଭାଗ ଚାହୁଁଥିଲେ ନା ଅନ୍ୟ କିଛି ବିଭାଗ ଆପଣ ଆଶା କରୁଥିଲେ?
ଅନ୍ୟ ବିଭାଗ କିଛି ଆଶା କରିଥିଲି।
କେଉଁ ବିଭାଗ ଚାହୁଁଥିଲେ ଆପଣ ଯାହା ନବୀନ ବାବୁ ଦେଇପାରିଲେନି?
ସେଟା କହିବିନି।
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ବହୁ ଜିଲ୍ଲାରୁ ବହୁ ବିଧାୟକ ମନ୍ତ୍ରୀ ହୋଇଥିବା ବେଳେ ଅନେକ ଜିଲ୍ଲାର ମନ୍ତ୍ରିମଣ୍ଡଳରେ ଭାଗିଦାରୀ କିନ୍ତୁ ଶୂନ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଏଭଳି ସ୍ଥିତି। ଏମିତିକି ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଥିବା ଯାଜପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ ଜଣେ ବି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନି।
ମନ୍ତ୍ରିମଣ୍ଡଳରେ ସବୁଠୁ ଅଧିକ ସୁଯୋଗ ପାଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଜିଲ୍ଲା ଗଞ୍ଜାମ। ପୂର୍ବରୁ ବିକ୍ରମ କେଶରୀ ଆରୁଖ ଓ ଉଷା ଦେବୀ ମନ୍ତ୍ରୀ ଥିବାବେଳେ ଏବେ ଏହି ତାଲିକାରେ ସାମିଲ ହୋଇଛନ୍ତି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ସେପଟେ କିନ୍ତୁ ଗଞ୍ଜାମର 4 ନେତା ଓ ନବରଙ୍ଗପୁରର ରମେଶ ଚନ୍ଦ୍ର ମାଝୀଙ୍କୁ ବାଦ ଦେଲେ ଦକ୍ଷିଣ ଓଡ଼ିଶାର ଅନ୍ୟ କୌଣସି ବିଧାୟକ ମନ୍ତ୍ରୀ କରିଡରକୁ ଏଣ୍ଟ୍ରି କରିପାରିନାହାନ୍ତି।
ଗୋଟିଏ ଦଳ ଯେହେତୁ ରାଜ୍ୟରେ ବହୁ ବର୍ଷ ଧରି ଅଛି, ନମ୍ବର ୱାନ୍ରେ ଅଛି, ସେତେବେଳେ ଦଳକୁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମଜବୁତ କରିବା ହେଉଛି ଦଳର କର୍ତ୍ତବ୍ୟ, ଦଳର ନେତୃତ୍ୱର କର୍ତ୍ତବ୍ୟ। ସେଇ କଥା ହିଁ ଏକ୍ସପେରିମେଣ୍ଟ କରାହେଉଛି, କାର୍ଯ୍ୟକାରୀ କରାହେଉଛି।
ଉତ୍ତର ଓଡ଼ିଶାର ନେତାଙ୍କୁ କିନ୍ତୁ ବିଶେଷ ସୁଯୋଗ ମିଳିନି। ବାଲେଶ୍ୱରରୁ ଅନନ୍ତ ଦାସ ନୂଆ କରି ମନ୍ତ୍ରୀପଦ ପାଇଥିବା ବେଳେ ପୂର୍ବରୁ କେନ୍ଦୁଝର ଜିଲ୍ଲାର ପ୍ରଭାବଶାଳୀ ନେତା ବଦ୍ରି ପାତ୍ର ମନ୍ତ୍ରିମଣ୍ଡଳରେ ଅଛନ୍ତି। ସେପଟେ କିନ୍ତୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ବି ନେତାଙ୍କୁ ଏହି ସୁଯୋଗ ମିଳିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କୁ ଆଗେଇ ନେବା ପାଇଁ ତାଙ୍କୁ ସହଯୋଗ କରିବୁ। ତାଙ୍କ ସହିତ ମିଶିକି ଓଡ଼ିଶାର ସମସ୍ତ 4 କୋଟି 20 ଲକ୍ଷ ଲୋକଙ୍କର ଉନ୍ନତି କଳ୍ପେ କାର୍ଯ୍ୟ କରିବୁ।
ଉପକୂଳରେ କଟକ, ପୁରୀ, ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାରୁ ଦୁଇ ଦୁଇ ଜଣ ବିଧାୟକଙ୍କୁ ମନ୍ତ୍ରୀ କରିଡରକୁ ପଠାଯାଇଛି। ହେଲେ ଯାଜପୁର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଜିଲ୍ଲାରୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଶୂନ ରହିଛି। ପ୍ରଥମ ଥର ପାଇଁ ଯାଜପୁର ନିର୍ବାଚନୀ ଜିଲ୍ଲାର ଜଣେ ହେଲେ ବି ବିଧାୟକ ମନ୍ତ୍ରୀପଦ ପାଇନାହାନ୍ତି। ସମାନ ଅବସ୍ଥା କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାରେ ବି ରହିଛି।
ଆମେ ତ ଫେର ରାଜ୍ୟର ଗୋଟେ ସରକାର ଅଛୁ ଏବଂ ଭାରତ ବର୍ଷ ଭିତରେ ଅଛୁ, ଭାରତର ଗଣତାନ୍ତ୍ରିକ ପଦ୍ଧତି ଭିତରେ ଅଛୁ। ଯେତେବେଳେ ଏଣ୍ଟାୟାର ପ୍ରୋସେସଟା ପରିବର୍ତ୍ତନ ହେଉଛି ଭାରତ ବର୍ଷରେ, ଯେକୌଣସି ରାଜ୍ୟର ରାଜନୀତିକୁ ଦେଖନ୍ତୁ ଏବଂ ପାରିପାର୍ଶ୍ୱିକ ରାଜନୀତି ବା ପ୍ରଶାସନିକ କଳ ଏବଂ ପ୍ରଶାସନିକ ଢାଞ୍ଚା ଯେତେବେଳେ ପରିବର୍ତ୍ତନ ହେଉଛି, ଆମେ ତାଠୁ ବାହାରେ କେମିତି ରହିବୁ? ଏଇଟା ହେଉଛି ପ୍ରେସର।
ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଦଳିଛି ସମୀକରଣ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ମନ୍ତ୍ରୀ ଥିବାବେଳେ ଏହି ଜିଲ୍ଲା ଭଟଲି ବିଧାୟକ ସୁଶାନ୍ତ ସିଂ ବି ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ସୁବର୍ଣ୍ଣପୁର ବିଧାୟକ ନିରଞ୍ଜନ ପୂଜାରୀ ହୋଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ହେଲେ ନବୀନ ଶାସନରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଜଣେ ହେଲେ ବି ନେତା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। Bureau report, Kanak news.
ତୃତୀୟ ମହଲାକୁ କବ୍ଜା କରି ରଖିଥିବା ନବୀନଙ୍କ ଯୁବ ବ୍ରିଗେଡର ତ୍ରିମୂର୍ତ୍ତିଙ୍କ ହାତରୁ ଛଡ଼ାଇ ନିଆଯାଇଛି ମନ୍ତ୍ରୀପଦ। ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏବଂ ପ୍ରଣବ ପ୍ରକାଶ ଦାସ ଏ ତିନି ନେତାଙ୍କ ଉପରେ ନବୀନ ଅସମ୍ଭବ ବିଶ୍ୱାସ କରୁଥିବାର ଚର୍ଚ୍ଚା ହୁଏ। ଏପରିକି ନବୀନଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିପାରିଲା ଭଳି ସାମର୍ଥ୍ୟ ଏ ତିନି ଯୁବ ନେତାଙ୍କ ଉପରେ ରହିଛି ବୋଲି କ୍ଷମତା ଅଳିନ୍ଦରେ ଚର୍ଚ୍ଚା ହୁଏ। ଅନେକ ଦିନ ଧରି ଶାସନ ଓ ସରକାରର ମଙ୍ଗ ଧରିଥିବା ଏ ତିନି ଯୁବ ନେତାଙ୍କ କାନ୍ଧରେ ଏବେ ବିଜେଡି ସଂଗଠନର ଦାୟିତ୍ୱ।
ବିଜେଡିରେ ଯୁବ ନେତୃତ୍ୱର ଚେହେରା କହିଲେ ଏହି ତିନି ଜଣ ନେତାଙ୍କ ମୁହଁ ସାମ୍ନାକୁ ଆସିଯାଉଥିଲା। ବରିଷ୍ଠଙ୍କୁ ପଛରେ ପକାଇ କ୍ଷମତା ଅକ୍ତିଆର କରିଥିବା ଏହି ତିନି ଜଣ ନେତା ପାୱାର କରିଡରକୁ ଦୋହଲାଇ ଦେଉଥିଲେ।
ବିଜେଡିର ଏହି ତ୍ରିମୂର୍ତ୍ତିଙ୍କ ହାତରୁ ଏବେ ଖସିଯାଇଛି ମନ୍ତ୍ରୀପଦ। ସଂଗଠନ ପାଇଁ କାମ କରିବେ ଅରୁଣ, ସଞ୍ଜୟ ଏବଂ ପ୍ରଣବ।
ସରକାରରେ ନ ରହି ମଧ୍ୟ ବିଜେଡି ଓ ଏହାର ଛାୟା ସଂଗଠନରେ ଏମାନଙ୍କ ଦବଦବା ରହିବ। ସଞ୍ଜୟଙ୍କୁ ଯୁବ ସଂଗଠନ ଦାୟିତ୍ୱ ମିଳିଥିବା ବେଳେ ଅରୁଣକୁ ମିଳିଛି ଛାତ୍ର ସଂଗଠନ ଦାୟିତ୍ୱ। ଆଉ ପ୍ରଣବ ସମ୍ପାଦକରୁ ସାଧାରଣ ସମ୍ପାଦକ ପଦକୁ ଉନ୍ନୀତ ହୋଇଛନ୍ତି।
ସୋହେଲା ଚାଷୀ ସମାବେଶ ହେଉ ବା ମହାନଦୀ ପ୍ରସଙ୍ଗରେ ଏହି ତିନି ଚେହେରା କେନ୍ଦ୍ର ବିରୋଧରେ ଖୋଲାଖୋଲି ଯୁଦ୍ଧ ଘୋଷଣା କରୁଥିଲେ। କେନ୍ଦ୍ରୀୟ ଯୋଜନାରେ ପାତର ଅନ୍ତର କଥା ଉଠିଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆସୁଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏକଦା କ୍ଷମତାଶାଳୀ ଯୁବମନ୍ତ୍ରୀ ଥିବା ଏହି ତିନି ଜଣ ଏବେ ମନ୍ତ୍ରୀପଦ ଛାଡ଼ିଛନ୍ତି।
ଏହି ତିନି ନେତା ସ୍ୱଇଚ୍ଛାରେ ମନ୍ତ୍ରୀପଦ ଛାଡ଼ିଲେ ନା ମନ୍ତ୍ରୀପଦରୁ ଓହରିଯିବା ପାଇଁ କୁହାଗଲା? ମନ୍ତ୍ରୀପଦରୁ ଯିବା ପରେ ସଂଗଠନ କଥା ବୁଝିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଏହି ନେତାଙ୍କ ସାଂଗଠନିକ ଦକ୍ଷତାକୁ ନେଇ ମଧ୍ୟ ଖୋଦ୍ ତାଙ୍କ ଦଳରୁ ଉଠିଛି ପ୍ରଶ୍ନ।
ମନ ଲାଖି କାମ କରିଲେ ପାରିଲେ ନାହିଁ ବୋଲି ତାଙ୍କୁ ଇସ୍ତଫା ଦେବାକୁ କୁହାଯାଉଛି, କିନ୍ତୁ ଯଦି ସରକାରରେ ସେ ମନ ଲାଖି କାମ କରିନଥିବେ, ସଂଗଠନରେ କେମିତି କରିବେ ବୋଲି ତାଙ୍କୁ ଦାୟିତ୍ୱ ଦିଆଯିବ? ଏକ। ଦୁଇ ନମ୍ବର କଥା ହେଲା, ଆମର ଦଳର ସମ୍ବିଧାନ ଅନୁସାରେ ସଂଗଠନ ଗଢ଼ିବା ପାଇଁ ଯେତେବେଳେ ନିର୍ବାଚନ ହେବ, ଯେଉଁମାନେ ନିର୍ବାଚିତ ହେଇକି ଆସିବେ ତାଙ୍କ ଭିତରୁ ସଂଗଠନ ଦାୟିତ୍ୱ ନେବେ। ଏମାନେ ଯଦି କର୍ମୀମାନେ ତାଙ୍କୁ ଭୋଟ ନ ଦିଅନ୍ତି, ଜିତି ନ ଆସନ୍ତି, ସେ ହେବେ କେମିତି?
କର୍ମୀରୁ ବିଧାୟକ ଏବଂ ବିଧାୟକରୁ ମନ୍ତ୍ରୀ, ଏହି ଯାତ୍ରା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ ସଞ୍ଜୟ, ଅରୁଣ ଏବଂ ପ୍ରଣବ। ତୃତୀୟ ମହଲାକୁ ଅନାୟାସରେ ପ୍ରବେଶ କରିପାରୁଥିବା ବିଜେଡିର ଏହି ତ୍ରିମୂର୍ତ୍ତି ଅମଲାତନ୍ତ୍ର ସହ ବେଶ୍ ଖାପ ଖୁଆଇ ଆଗକୁ ବଢ଼ି ଚାଲିଥିଲେ।
ମନ୍ତ୍ରୀ ପଦ ଆସିବ ଯିବ ଏଇଟା ବଡ଼ କଥା ନୁହଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମର୍ପିତ ଭାବରେ ଲୋକମାନଙ୍କର ସେବା କରୁଛନ୍ତି, ତାକୁ ସେଇ ଆଧାରକୁ କିଭଳି ଭାବରେ ଓଡ଼ିଶାରେ ଅଗଣିତ ଜନସାଧାରଣ ପାଖରେ ଜାରି ରଖାଯାଇପାରିବ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଦଳର ସଂଗଠନରେ 24 ଘଣ୍ଟା ନିରନ୍ତର ନିଜକୁ ସାମିଲ କରିବା ପାଇଁ ଇସ୍ତଫା ଦେଇଛୁ ମନ୍ତ୍ରୀ ଭାବରେ, ଏବଂ ସେହି ସଂଗଠନକୁ ମଜବୁତ ରଖିବା, ଆହୁରି ବଢ଼େଇବା ଆମର ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଯେଉଁ କାର୍ଯ୍ୟ ମୋତେ ଦେଇଛନ୍ତି ପାର୍ଟିର କାର୍ଯ୍ୟ କରିବା ପାଇଁ, ମୁଁ ତାଙ୍କ କୃତଜ୍ଞ। ଆଣ୍ଡ ଆମେମାନେ ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେ ଆମକୁ କ୍ୟାପେବୁଲ୍ ହେଇଛନ୍ତି। I am obliged to him. I am happy ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି କାମ କରିବା ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କର, ପାର୍ଟି ତାଙ୍କର, but party is more important ଯେତେବେଳେ ଆମେ କାମ କରୁଛୁ, କାରଣ ପାର୍ଟି ଆମକୁ ଏମଏଲଏ କରିକି ଆଣିଛି।
ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନବକଳେବର ଯାତ୍ରାରେ ବିଜେଡି ସଂଗଠନକୁ ଏହି ତିନି ଚେହେରା ମଜବୁତ କରିବେ ନା ମନଉଣା କରିବେ? ଗଣମାଧ୍ୟମରେ ଦେଉଥିବା ବୟାନ ଏବଂ ମନ ଭିତରେ ଥିବା ଆକାଂକ୍ଷା ଭିତରେ ଛନ୍ଦି ହୋଇଯିବେନି ତ? Bureau report, Kanak news.
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେଡି ଚାହୁଁଛି କଂଗ୍ରେସର ଉତ୍ଥାନ। ବିଜେଡି ନେତାଙ୍କର କହିବା କଥା, ଯେତେ ଶୀଘ୍ର କଂଗ୍ରେସର ଘର ସଜାଡ଼ି ହୋଇଯିବ ସେତେ ଭଲ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଦେଖନ୍ତୁ ରିପୋର୍ଟ।
କଂଗ୍ରେସ ଦଳର ବିପର୍ଯ୍ୟୟ କାରଣରୁ ଭାରତୀୟ ଜନତା ପାର୍ଟି କିଛି ଅଧିକା ଭୋଟ ପଞ୍ଚାୟତରେ ପାଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ସେ କଥା ହେବ ନାହିଁ। କଂଗ୍ରେସ ଯଦି ତା ଘର ସଜାଡ଼ି ଦିଏ, ତାର ଯେଉଁ ଭୋଟ ଗୁଡ଼ିକ ଅନ୍ତର ହେଇକି ଯାଇକି ଭାରତୀୟ ଜନତା ପାର୍ଟି ଯାଇ ସେ ନିଶ୍ଚୟ ଫେରି ଆସିବ। ସେ ଫେରି ଆସିଲା ଫଳରେ ବିଜୁ ଜନତା ଦଳ ଅଧିକ ସହଜ ସ୍ଥାନରେ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ବିଜେଡି ଚାହୁଁଛି କଂଗ୍ରେସର ଉତ୍ଥାନ। ମିଶନ 2019 ପାଇଁ ବିଜେଡି ଫର୍ମୁଲା। ନୂଆ କରି କୃଷିମନ୍ତ୍ରୀ ଭାବେ ଦାୟିତ୍ୱ ପାଇବା ପରେ ଦାମ କହିଛନ୍ତି, କଂଗ୍ରେସର ପ୍ରଦର୍ଶନକୁ ନେଇ ବିଜେଡି ଆଶାବାଦୀ ଅଛି। ନିଜ ଘର ସଜାଡ଼ିବ କଂଗ୍ରେସ ଓ ବିଜେପି ଭୋଟ କଂଗ୍ରେସକୁ ଚାଲିଯିବ।
ନବୀନଙ୍କ 17 ବର୍ଷ ଶାସନ ଭିତରେ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଧରଣ ଅଦଳ ବଦଳ। ବିଜେଡିର ଏହି 19 ଫର୍ମୁଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଅଭିଯୋଗ କରିଥିଲା କଂଗ୍ରେସ ଭୋଟ ବିଜେପି ହାତକୁ ଯାଇଛି। ତେଣୁ ସେମାନଙ୍କ ଆଶା 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଭଲ କଲେ ବିଜେଡି ପୂର୍ବ ସ୍ଥିତିକୁ ଫେରି ଆସିବ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ନିର୍ବାଚନ ରାଜନୀତିରେ ବିଜେପି ବିଜେଡିର ଏକ ନମ୍ବର ଶତ୍ରୁ ପାଲଟିଯିବା ପରେ ଏବେ ବିଜେଡିର ବନ୍ଧୁ ପାଲଟି ଯାଇଛି କଂଗ୍ରେସ। ଦେଖନ୍ତୁ ପ୍ରଥମ ଥର ପାଇଁ ମନ୍ତ୍ରୀ ବନିଥିବା ଭଟଲି ବିଧାୟକ ସୁଶାନ୍ତ ସିଂ କଣ କହିଛନ୍ତି।
ଆମେ ଭାବୁଛୁ କଂଗ୍ରେସର ପିସିସି ପରିବର୍ତ୍ତନ ହେବା ବୋଧେ ହେବାକୁ ଯାଉଛି। ଆଗାମୀ ଦିନରେ ପିସିସି ପରିବର୍ତ୍ତନ ହେଲେ କଂଗ୍ରେସର ତାର ପାରମ୍ପରିକ ଭୋଟ କଂଗ୍ରେସକୁ ଫେରିଯିବ ଏବଂ ବିଜୁ ଜନତା ଦଳ ବହୁତ ଜାଗାରେ ମାନେ ଆପଣ ବିଧାନସଭା ନିର୍ବାଚନରେ ଅଧିକା ଭୋଟ ପାଇଛି।
କିନ୍ତୁ କିଛି ସିଟ୍ ହରାଇଛି, ଆମେ ତାକୁ ଚେଷ୍ଟା କରିବୁ।
ସେପଟେ କଂଗ୍ରେସ ତାର ଘର ସଜଡ଼ା କାମ ଆରମ୍ଭ କରିଛି। ପିସିସିରେ ପରିବର୍ତ୍ତନ ନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। କିନ୍ତୁ ଏହି ଘର ସଜଡ଼ା କାମକୁ ନେଇ କଂଗ୍ରେସ ନେତା ଓ କର୍ମୀ ଯେତିକି ଉତ୍ସାହିତ ନୁହନ୍ତି, ଆଶ୍ଚର୍ଯ୍ୟର କଥା ହେଉଛି ସେତିକି ଉତ୍ସାହ ଚାହେଁ ବିଜେଡି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବରକାଗଜ ଲେଖା ଉପରେ ଟିପ୍ପଣୀ କରିଥିବା ବିଜେଡି ନେତାଙ୍କୁ ପୁଣି ଟାର୍ଗେଟ କରିଛନ୍ତି ଭର୍ତ୍ତୃହରି। ବିଜେଡିରେ ବର୍ଷାଦିନିଆ ପୋକ ଅଛନ୍ତି, ଯାହାଙ୍କୁ ଧରିଲେ ହାତ ଗନ୍ଧାଇବ। ଏଭଳି ବ୍ୟଙ୍ଗାତ୍ମକ ଶୈଳୀରେ ସମାଲୋଚନା କରୁଥିବା ନେତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି କଟକ ସାଂସଦ। ତାଙ୍କ ଆଲେଖ୍ୟରେ ବିଜେଡିରେ ଫାଟ କଥା ଉଠାଇଥିବା ବେଳେ ନେତାମାନେ ଏହାକୁ ନ ବୁଝି ଦଳରେ ବିଭାଜନ କଥା କହୁଛନ୍ତି ବୋଲି ଭର୍ତ୍ତୃହରି କହିଛନ୍ତି।
ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରଦର୍ଶନକୁ ନେଇ ଯେତେବେଳେ ଆପଣ କହିଲେ ବା ଲେଖିଲେ, କିଛି ବିଧାୟକ ବିଜେଡ଼ିର ସେମାନେ କହିଲେ ଯେ ଆପଣଙ୍କର ଲେଖାକୁ ନେଇକି ଗୋଟେ ଇନ୍ ଜେନେରାଲ କରିକି ଯେ ସାଂସଦମାନେ କ୍ଷେତ୍ରରେ କାର୍ଯ୍ୟ କରନ୍ତି ନାହିଁ, ପ୍ରାୟ ବିଧାୟକମାନଙ୍କର ପରିଶ୍ରମର ଫଳ ସେମାନେ ପାଆନ୍ତି। ସାର୍, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଗୋଟେ ପଲିଟିକାଲ ପାର୍ଟିରେ ଏଇଭଳି ମନ୍ତବ୍ୟ ଗ୍ରହଣୀୟ, ଆପଣ କେମିତି ଦେଖୁଛନ୍ତି?
ବର୍ଷା ଦିନେ ବେଳେବେଳେ କିଛି ପୋକ ଏମିତି ଉଡ଼ନ୍ତି, ହାତରେ ଲାଗିଗଲେ ହାତ ଗନ୍ଧାଏନି କି? ରବି ବାବୁ, କି ପୋକ ତାକୁ କହନ୍ତି? ଫାଟ ବିଷୟରେ ତର୍ଜମା କରିବାକୁ ଯାଇକି କିଛି ଲୋକ କହିଦେଲେ ଯେ ଏଇଟା ବ୍ରେକ୍, କିନ୍ତୁ ଫାଟଟା ମଧ୍ୟ କ୍ରାକ୍। ଯାହାକୁ ମାଟି କାନ୍ଥ ଯଦି ଫାଟିଲା ଆମେ ନେସିବା, ସିମେଣ୍ଟ କାନ୍ଥ ଯଦି ଫାଟିଲା ତାହେଲେ ତା ବ୍ରେକ୍ ବୋଲି ଭାବିବା।